ଦସ୍ତଖତ ଦେଲେ, ନ ପଢ଼ିକରି ଦସ୍ତଖତ ଦେଲେ, ବାଧ୍ୟ କରାଗଲା ତାଙ୍କୁ ଦସ୍ତଖତ ଦେବା ପାଇଁ। ଏବଂ ସେ ଏଫଆଇଆର କପି ମୋ ପାଖରେ ଅଛି, ଯୋଉଟାକୁ ଏଫଆଇଆର ଟ୍ରିଟ୍ କରିଛନ୍ତି। ସତେ ଯେମିତି ସେ ଦି ଜଣ ଲୋକ I witness, ସତେ ଯେମିତି ସେ ଦି ଜଣ ଲୋକ I witness. FIR ପଢ଼ିଦେଲେ ଜଣେ ଜାଣିଯିବ ଯେ ଏ ଏଫଆଇଆର ସେମାନେ ଲେଖି ନାହାନ୍ତି, ସେମାନେ ସେ ଜାଗାରେ ନଥିଲେ, ତାଙ୍କ ଗାଁରୁ ଆସିଛନ୍ତି, ତାଙ୍କୁ ଅଣା ହେଇଛି ଏବଂ ତାଙ୍କର ସନ୍ତକ ନିଆହେଇଛି, ଦସ୍ତଖତ ନିଆହେଇଛି। ପରବର୍ତ୍ତୀ ସମୟରେ ମୃତ ଝିଅର ସ୍ୱାମୀ ଲିଖିତ ଆକାରରେ ରିପୋର୍ଟ ଦେଲା, ଯୋଉଟା 302 ଆଇପିସି ଦଫାରେ କେସ୍ ଅଛି ଭଳିଆ ଆପାତତଃ ଜଣାପଡୁଛି। In the report lodged by the husband of the deceased, allegation made prima facie is a cognizable case and is a case under section 302. ତାକୁ ଏଫଆଇଆର ନ କରି କରି ଦବେଇ ଦିଆଗଲା। ସାର୍, ଯେତେବେଳେ ବାଧ୍ୟ କରାଗଲା, ଦି ଜଣଙ୍କୁ ସିଗ୍ନେଚର କରିବା ପାଇଁ ଅଭିଯୋଗ ହେଲା, ଏ ଗୃହରେ ଯାହା ଅଭିଯୋଗ ହୁଏ, government should take note of that, whether the honorable speaker directs or not. ଏ ହାଉସରେ ଆମେ କହୁ କାହିଁକି? Not for the walls, not for the media, not for the gallery. Media ଆମ କଥା ଲୋକଙ୍କ ପାଖକୁ ନିଅନ୍ତି, ସେଇଥିପାଇଁ ଥାଆନ୍ତି, ଆକ୍ସନ ନେଇପାରନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଆକ୍ସନ ନିଏ, ସେଇଥିପାଇଁ ଜଣେ ମନ୍ତ୍ରୀଙ୍କର ଆବଶ୍ୟକତା ରହିଛି ଗୃହରେ। ଅତଏବ ଅଭିଯୋଗ ଯେତେବେଳେ କଲା, ଏନକ୍ୱାରି is a ମଷ୍ଟ। ଯେଉଁମାନେ ଜବରଦସ୍ତି ଦସ୍ତଖତ ନେଲେ ବୋଲି କୁହାଯାଉଛି, ତାଙ୍କ ବିରୁଦ୍ଧରେ ଏନକ୍ୱାରି is a ମଷ୍ଟ। ତା କରାଗଲା ନାହିଁ, ତା କରାଗଲା ନାହିଁ। ଅତଏବ କିଭଳି ଭାବରେ ସେ କେସ୍ ଚାଲିଛି, you can well imagine. ଏବଂ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟ କୁନ୍ଦୁଲି କେସ୍ରେ ଡାଇରେକ୍ସନ ଦେଇଛନ୍ତି SIT investigation under the direct supervision of the Odisha High Court. ଯଦିଓ ପୁଲିସ କହିଲା କିଛି ନାହିଁ, ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି। ଅତଏବ ମାନ୍ୟବର ବାଚସ୍ପତିଙ୍କର ମଧ୍ୟ ଅଧିକାର ଅଛି ସରକାରଙ୍କୁ ଡାଇରେକ୍ସନ ଦେବା ପାଇଁ। ଏ ଗୃହରେ ଯେତେବେଳେ ଆଲୋଚନା କରାଯାଇଛି, government should have taken a note and should have inquired into the matter, should have inquired into the matter and then should have taken action. I hope the Honorable Speaker will examine it, and then